ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଆରଟିଭିର ହେଉଛି ସେକେଣ୍ଡ ଡେ। ସକାଳୁ ସକାଳୁ ପୁରା ମର୍ଣ୍ଣିଂ ଆମେ ସମସ୍ତେ ବର୍ତ୍ତମାନ ବାହାରି ଯାଇଛୁ। ଆଉ ଦେଖିବା ଆଜିର ପ୍ରୋଗ୍ରାମ ପୁରା କ'ଣ ଅଛି, ସବୁ ଜିନିଷ ଆମେ ଭିଡ଼ିଓ ମାଧ୍ୟମରେ ପଠେଇବୁ। ତ ଚାଲନ୍ତୁ ଯିବା। ଆଜି ପ୍ରଥମେ ଆମେ ଯିବା କୋଉଠି? ବିଚ୍ Good morning.
ଯିବା।
Beach, C ବିଚ୍ରେ ଆମେ ଏନ୍ଜୟ କରିବା ପାଇଁ ଯାଉଛୁ ଏବେ। ମର୍ଣ୍ଣିଂ ୱାକ୍ ବି କରିବୁ।
ଟିକେ ସକାଳ ମର୍ଣ୍ଣିଂ ୱାକ୍ କରିବା, ଟିକେ ଏକ୍ସରସାଇଜ କରିବା ଟିକେ।
ଆଉ ତାପରେ ଆମେ ଇଏ ଯିବାନି କି ଆମର
ଭିଟାମିନ୍ ଡି ନବା, ଭିଟାମିନ୍ ଡି ନବା।
ଆଉ ସୁଇମିଂ ପୁଲ୍ ଯିବାନି କି?
ହଁ, ତାପରେ
ଭିଟାମିନ୍ ଇ ଅଛି, vitamin enjoy.
School party.
ଠିକ୍ ଅଛି।
Great
Great morning, great morning, fresh morning. Fit Odisha ମିଶନର ଯେତେ ସବୁ ଟିମ୍ ମେମ୍ବର ସମସ୍ତେ ଆସିଛନ୍ତି, ସମସ୍ତେ ଏଠି ଏନ୍ଜୟ କରୁଛନ୍ତି। ଆଉ ଇଏ ଟୋଟାଲ୍ ମାହୋଲ ଅଲଗା ରହିଛି, ସମସ୍ତେ ବିଚ୍ ପାଖରେ ରହି ଏନ୍ଜୟ କରୁଛନ୍ତି। ଆଉ ସକାଳୁ ସକାଳୁ ମଧ୍ୟ କିଛି ୱାର୍କଆଉଟ୍ ହେଉଛି ଆଉ କିଛି ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ମଧ୍ୟ ରହିଛି ଏଠି। କିଭଳି ଭାବରେ ୱାର୍କଆଉଟ୍ ରହିବ, ଚାଲନ୍ତୁ ଦେଖିବା।
Joy to the world, the Lord is come.
3, 2, 1. Mission Fit Odisha! Yes. ସକାଳୁ ସକାଳୁ ଆମେ ବିଚ୍ ଯାଇକି ମଧ୍ୟ ଫେରିଲୁ। ସେଠି ବହୁତ ଗୁଡ଼ିଏ ଏକ୍ସରସାଇଜ୍ ହେଲା, ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ ମଧ୍ୟ କରାଗଲା।
ଦିଟା କଥା ଶୁଣିଲେ ଆପଣ ଇଏ ସୋଫା କିଣିଲା ବେଳେ ଥରକରେ ସୋଫା କିଣନ୍ତି ନାହିଁ। ସୋଫାରେ ଯାଇ 10ଟା ଦୋକାନ ଦେଖନ୍ତି, ଚେୟାର ଉପରେ ବସନ୍ତି, ତା ଫୋମ୍ ଠିକ୍ ଅଛି ଦେଖନ୍ତି, ଦୁଇ ତିନିଟା ଦୋକାନ ପରେ ସୋଫା କିଣନ୍ତି। ମ୍ୟାଡ଼ାମ କହିଲେ ସେ ଯୋଉ ଦୋକାନକୁ ଯାଆନ୍ତି, ଏକ ପସନ୍ଦ ଦୋକାନକୁ ଯାଆନ୍ତି, ସେ ପସନ୍ଦ ଡ୍ରେସ୍ ହେଲା ସେ କିଣନ୍ତି, ନହେଲେ ନାହିଁ। ଏସବୁ ନୁହଁ।
କିନ୍ତୁ କୋଉଠି ଜମା କାନରେ ଫୁସଫୁସିନା କହିବେ, କୋଉଠି ଜମା କିଛି କହିବେ ନାହିଁ। ଧ୍ୟାନ ଦିଅନ୍ତୁ ପ୍ଲିଜ। କେମିତି କମ୍ୟୁନିକେସନ ଗ୍ୟାପ୍ ଗୋଟେ ପରିସ୍ଥିତି, ଭୟାନକ ପରିସ୍ଥିତି କରେ। ଏଇଟା କରିବେ, କରିସାରିଲା ପରେ ଆପଣ ଜାଣିବେ କ'ଣ କମ୍ୟୁନିକେସନ ଗ୍ୟାପ୍ ହେଲା, ସେ କୋଉ ଉଦ୍ଦେଶ୍ୟରେ ମୁଁ କହିଥିଲି, ସେଟା କେମିତି କ'ଣ ହେଲା। ଓକେ।